ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ହେମନ୍ତ ସ୍ୱାଗତ କରୁଛି। ତେବେ ଆସନ୍ତୁ, ଆଜି ଆମେ ଇଣ୍ଡକ୍ସନ୍ ରିପେୟାର କରିବା। ମୋ ପାଖରେ ଏକ ବାଜାଜ ଇଣ୍ଡକ୍ସନ୍ ରହିଅଛି, ଯାହାର ପ୍ରୋବ୍ଲେମ୍ ହେଉଛି ଫ୍ୟାନ୍ ରିପେୟାର। ତେଣୁକରି ଫ୍ୟାନ୍ ରିପେୟାର ଆପଣ କିପରି ଇଜିଲି କରିପାରିବେ, ଏହି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କିଛି ପ୍ୟାରା କମେଣ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ବାଜାଜ i6 7 ଯେଉଁ ମଡ଼େଲଟି ଅଛି, ଇଏ ହେଉଛି ଇଣ୍ଡକ୍ସନ୍ର ସବୁଠାରୁ ଭଲ ଇଣ୍ଡକ୍ସନ୍। ଆସନ୍ତୁ, ଏବେ ମୁଁ ଦେଖେଇବି ଆପଣଙ୍କୁ ଫ୍ୟାନ୍ କିପରି ରିପେୟାର କରିପାରିବେ। ଏବେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଇଣ୍ଡକ୍ସନ୍ଟି ହେଉଛି ବାଜାଜ କମ୍ପାନୀର, ବାଜାଜ ମାଜେଷ୍ଟିକ୍ କମ୍ପାନୀର। ଇଏ ହେଉଛି i6 7 model. ଏ ଯେଉଁ ଇଣ୍ଡକ୍ସନ୍ଟି ଅଛି, ବହୁତ ପୁରୁଣା ମଡ଼େଲ ଇଏ ବାଜାଜର। ତେଣୁକରି ଏବେ ଏଇ ଯେଉଁ ବାଜାଜ i6 7 model ମିଳୁନାହିଁ ଦୋକାନରେ। ତେଣୁକରି ଆସନ୍ତୁ, ଏଇ ଯେଉଁ ୟାର ପ୍ରୋବ୍ଲେମଟି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ତାର ପାୱାର ପ୍ଲଗ୍। ଏବେ ମୁଁ ପାୱାର ସପ୍ଲାଇ ଅନ୍ କରିଦେଲି। ଦେଖନ୍ତୁ, ଅଫ୍ ଅନ୍ ସୁଇଚ୍ ଅଛି, ୟାକୁ ପ୍ରେସ୍ କରିବାର ଅଛି। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଏ ଅପସନ୍ ଆସିଗଲା, ବାସନ ଯେଉଁ ଟିକ୍ ଟିକ୍ ସାଉଣ୍ଡ ହେଉଛି, ବାସନ ବସେଇବା। ଦେଖନ୍ତୁ, ଏଠି ମୁଁ ବାସନ ବସେଇ ସାରିଲା ପରେ ମୋ ସୁଇଚ୍ ଲାଇଟ୍ ବ୍ଲୋ ହେଲା, ମାନେ ଏ ଯେଉଁ ଇଣ୍ଡକ୍ସନ୍ଟି ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। କିନ୍ତୁ କଷ୍ଟମରଙ୍କ ପ୍ରୋବ୍ଲେମ୍ କ'ଣ ହେଇଛି, ଆପଣଙ୍କୁ ପ୍ରଥମେ ଦେଖିବାର ଅଛି। ଦେଖନ୍ତୁ, ଇଏ ମଧ୍ୟ ହିଟ୍ ହେଉଛି। ତେବେ ସମ୍ପୂର୍ଣ୍ଣ ଭାବେ ଇଣ୍ଡକ୍ସନ୍ଟି ଠିକ୍ ଅଛି। କ'ଣ ପ୍ରୋବ୍ଲେମ୍ ଯୋଗୁଁ କଷ୍ଟମର ଆମ ପାଖକୁ ଆଣିଛନ୍ତି, ତେବେ ଦେଖିବା ପାଇଁ ହେଲେ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଇଣ୍ଡକ୍ସନ୍କୁ ଉଲଟେଇ ରଖିଲେ ଦେଖନ୍ତୁ, ଏ ଯେଉଁ ଫ୍ୟାନ୍ଟି ଏବେ ଘଡ଼ ଘଡ଼ ସାଉଣ୍ଡ ହେଉଛି, ନର୍ମାଲ୍ ସାଉଣ୍ଡ ଠାରୁ ଅଲଗା କିଛି ସାଉଣ୍ଡ ହେଉଛି, ଘଡ଼ ଘଡ଼ ସାଉଣ୍ଡ ହେଉଛି। ଏବେ ୟାକୁ ମୁଁ ରିପେୟାର କରିବାର ଅଛି। ଦେଖନ୍ତୁ, ପ୍ରତ୍ୟେକ ଇଣ୍ଡକ୍ସନ୍ ବା ଯେକୌଣସି କମ୍ପାନୀ ଇଣ୍ଡକ୍ସନ୍ର ଖୋଲିବା ପାଇଁ ହେଲେ ତା ପଛ ପାଖରେ ଯେଉଁ ସ୍କ୍ରୁ ଅଛି, ସ୍କ୍ରୁକୁ ପ୍ରଥମେ ଖୋଲିବାର ଅଛି। ଏବେ ଦେଖିପାରୁଥିବେ, ମୁଁ ଇଣ୍ଡକ୍ସନ୍ ସବୁ ସ୍କ୍ରୁ ଖୋଲି ଦେଇଛି। ସ୍କ୍ରୁ ଖୋଲି ସାରିଲା ପରେ ଯେଉଁ ଡିସପ୍ଲେ ତାରଟି ଅଛି, ଡିସପ୍ଲେ ତାରକୁ ଖୋଲିବାର ଅଛି। ଦେଖନ୍ତୁ, ଡିସପ୍ଲେ ତାରକୁ ଖୋଲି ସାରିଲା ପରେ ଯେଉଁ ଆମର ଟପ୍ କଭର୍ ବା ଗ୍ଲାସ୍ ଫ୍ରଣ୍ଟ କଭର୍ଟି ରହିଛି, ସେ ବାହାରିଯିବ। ତା ପଛରେ ଏଇ କଏଲ୍ ରହିଅଛି। ଇଏ ହେଉଛି ଇଣ୍ଡକ୍ସନ୍ ଯେଉଁ ଫ୍ୟାନ୍ ଲାଗିଥିବା, ଇଣ୍ଡକ୍ସନ୍ ଫ୍ୟାନ୍ ଲାଗିଅଛି। ଏଇ ସାଉଣ୍ଡ ଇୟର ପ୍ରୋବ୍ଲେମ୍ ହେଉଛି, ସାଉଣ୍ଡ ହେଉଛି। ତେଣୁକରି କିପରି ଆପଣ ୟାକୁ ରିପେୟାର କରିବେ? ଦେଖନ୍ତୁ, ଏ ଯେଉଁ କଭର୍ଟି ଅଛି, ଡଷ୍ଟରୁ ରକ୍ଷା କରିବା ପାଇଁ ଫ୍ୟାନ୍କୁ କଭର୍ଟି ଅଛି। ତା ପଛରେ ଏଠି ଗୋଟେ ପ୍ଲାଷ୍ଟିକ୍ କଭର୍ ଅଛି, ତାକୁ ବାହାର କରିବାର ଅଛି। ବାହାର କରିସାରିଲା ପରେ ଦେଖନ୍ତୁ, ଏବେ ଆମର ଫ୍ୟାନ୍ ଏଇଠାରେ ଆପଣ ତେଲ ଦେବାକୁ ଫ୍ୟାନ୍କୁ ଠିକ୍ କରିପାରିବେ। ଦେଖନ୍ତୁ, ମୋ ପାଖରେ ଗୋଟେ ଅଏଲ୍ can ଅଛି। ଅଏଲ୍ କ୍ୟାନ୍ରେ ୟାକୁ ଏବେ ତେଲ ଦେବାର ଅଛି। ତେଲ ଦେଇ ସାରିଲା ପରେ ଦେଖନ୍ତୁ, ଫ୍ରିରେ ଆମର ଯେଉଁ ଫ୍ୟାନ୍ ସାଉଣ୍ଡ ହେଲା, ନର୍ମାଲ୍ ସାଉଣ୍ଡ ହେବ ଏବେ। ତେବେ ଆମ ଇଣ୍ଡକ୍ସନ୍ଟି ଏବେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଗଲା। ଏହିପରି ଆପଣ ଆପଣଙ୍କ ଘରେ ଥିବା ଇଣ୍ଡକ୍ସନ୍କୁ ଫ୍ୟାନ୍ ରିପେୟାର କରିପାରିବେ।